ପୂର୍ବତନ ବିଧାୟକ ସନାତନ ମହାକୁଡ଼ଙ୍କ ଘରେ ସ୍ଥାନୀୟ ଲୋକଙ୍କ ଘେରାଉ। କେନ୍ଦୁଝର ଜିଲ୍ଲା ଚମ୍ପୁଆର ପୂର୍ବତନ ବିଧାୟକ ସନାତନ ମହାକୁଡ଼ଙ୍କ ନମ୍ବୀରସ୍ଥିତ ବାସଭବନରେ ଓ ଉଚ୍ଚବାଲିଠାରେ ଥିବା କାର୍ଯ୍ୟାଳୟକୁ ଶନିବାର ପରିବହନ କାର୍ଯ୍ୟ ପାଇଁ ଦିଆଯାଇଥିବା ଅଂଶୀଦାର ଟଙ୍କା ଫେରସ୍ତକୁ କେନ୍ଦ୍ର କରି ବିଭିନ୍ନ ଗ୍ରାମ ପଞ୍ଚାୟତର ଶତାଧିକ ଲୋକ ଘେରାଉ କରିଥିବା ଦେଖିବାକୁ ମିଳିଥିଲା। ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି ଯେ ପ୍ରାୟ 10 ବର୍ଷ ପୂର୍ବେ ବିଭିନ୍ନ ଖଣିରେ ପରିବହନ କାର୍ଯ୍ୟରେ ଅଂଶୀଦାର କରାଇ ଦେବା ପାଇଁ ବଡ଼ କାଳିମାଟି, ନୟାଗଡ଼ ଓ ବଳଦା ଅଞ୍ଚଳର ଶତାଧିକ ଲୋକ ଟଙ୍କା ଦେଇଥିଲେ। ମାତ୍ର ପରବର୍ତ୍ତୀ ସମୟରେ ସେମାନଙ୍କୁ କୌଣସି ଲାଭାଂଶ ମିଳିନଥିଲା କି ସେମାନଙ୍କୁ ମୂଳ ପୁଞ୍ଜି ଫେରସ୍ତ କରାଯାଇନଥିଲା। ଏହି ମୂଳ ପୁଞ୍ଜି ଦେବା ପାଇଁ ବାରମ୍ବାର କହିଆସୁଥିଲେ ସୁଦ୍ଧା କେହି କର୍ଣ୍ଣପାତ କରିନଥିଲେ। ଫଳରେ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇ ଶନିବାର ଉଗ୍ର ରୂପ ଧାରଣ କରିଥିଲା। ପ୍ରାୟ 500ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ଏକତ୍ରିତ ହୋଇ ପୂର୍ବତନ ବିଧାୟକ ସନାତନ ମହାକୁଡ଼ଙ୍କ ଘରକୁ ଘେରାଉ କରିଥିଲେ। ଘଟଣାସ୍ଥଳରେ ବାମେବାରୀ ଥାନା ପକ୍ଷରୁ ବ୍ୟାପକ ପୋଲିସ ମୁତୟନ କରାଯାଇ ପରିସ୍ଥିତିକୁ ରାତି ପ୍ରାୟ 8ଟା ପର୍ଯ୍ୟନ୍ତ ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା କରାଯାଇଥିଲା। ତେବେ ଏହି ପୁଞ୍ଜୀଭୂତ ଅସନ୍ତୋଷ ଆଗାମୀ ଦିନରେ ଏକ ବଡ଼ ଆନ୍ଦୋଳନର ରୂପ ନେବ ବୋଲି ଗ୍ରାମବାସୀ କହିଛନ୍ତି। କେନ୍ଦୁଝରରୁ ରବୀନ୍ଦ୍ର ଖମଣିଆଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।
ଆମର କମ୍ପାନୀ ସିଏ ଟ୍ରାନ୍ସପୋର୍ଟିଂ ଦେବି ଆଉ ଇଏ କରିବି ବୋଲି ପଇସା ପତ୍ର କିଏ 50 କିଏ ଲକ୍ଷେ ଟଙ୍କା ଦେଇଛୁ। ସିଏ ଆମକୁ କିଛି ସୁଧ ତ ସୁଧ, ମୂଳ ବି ଫେରେଇଲା ନାହିଁ। କେତେ ଷ୍ଟ୍ରାଇକ୍ କଲୁ, ତଥାପି ଆମକୁ କିଛି କଥା ନାହିଁ କି ଦେଖା ନାହିଁ କି ଇଏ ନାହିଁ। ଆଜି ଆମେ ତାର ଫାଇସଲା କରି କରି ଯିବୁ, ଆମେ ପଇସା ନେଇକରି ଯିବୁ।
ଆଚ୍ଛା, ଆପଣ ମାନେ ଏଇ ପୂର୍ବରୁ ଅଭିଯୋଗ କରିଥିଲେ କି ନା ଆଗରୁ?
ବହୁତ ଷ୍ଟ୍ରାଇକ୍ କରିଛୁ।
ବହୁତ ଷ୍ଟ୍ରାଇକ୍ ବି କରିଥିଲେ, କିନ୍ତୁ ତାପରେ ବି କିଛି ସଫଳ ହେଉନାହିଁ। ଆଜି ପର୍ଯ୍ୟନ୍ତ କିଛି ସଫଳ ହେଉନାହିଁ।
ନାଇଁ।
ତ ବର୍ତ୍ତମାନ କ'ଣ କରିବେ ବୋଲି ଆପଣ ଚିନ୍ତା କରୁଛନ୍ତି?
ଆମେ ଆଜି ପଇସା ନ ନେବା ପର୍ଯ୍ୟନ୍ତ ଯିବୁ।